ପୁରୀ ବେଳାଭୂମିକୁ ପ୍ଲଟିଂ କରି ବିକ୍ରି ଯୋଜନାରେ ଜମି ମାଫିଆ। ଜୁଆର ମାଡ଼ ସ୍ଥାନରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏଭଳି ଅନୈତିକ କାର୍ଯ୍ୟ ପଛରେ ବଡ଼ ବଡ଼ ଜମି ମାଫିଆଙ୍କ ହାତ ରହିଥିବା ସାଧାରଣରେ ଅଭିଯୋଗ ହୋଇଥିବା ବେଳେ ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୀ ଷ୍ଟଲିନ୍ ଛକ ବୁଲାଣି ନିକଟରେ ବେଳାଭୂମି ଉପରେ କରାଯାଇଛି ପ୍ଲଟିଂ। ଶହ ଶହ ହଳଦିଆ ଖୁଣ୍ଟ ପୋତି ବେଳାଭୂମିକୁ ବିକ୍ରି କରିବାକୁ ଚାଲିଛି ଯୋଜନା, ଚାଲିଛି ସ୍ଥାୟୀ ନିର୍ମାଣ। ଖୋଲାଖୋଲି ନିୟମ ଉଲ୍ଲଂଘନ କରାଯାଉଥିବାରୁ ସିଆର୍‌ଜେଡ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ଯୋଜନା ପଛରେ ବଡ଼ ବଡ଼ ଜମି ମାଫିଆଙ୍କ ହାତ ରହିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଉପରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମୁଦ୍ର ଜଳରାଶି ତଥା ଏହାର ଜୈବ ବିବିଧତାର ସୁରକ୍ଷା ପାଇଁ ସିଆର୍‌ଜେଡ୍ ନିୟମ ଲାଗୁ କରାଯାଇଛି। ବେଳାଭୂମିରେ ଖନନ ଓ ନିର୍ମାଣ ଦଣ୍ଡନୀୟ ଅପରାଧ। କଂକ୍ରିଟ ନିର୍ମାଣ କୌଣସି ପରିସ୍ଥିତିରେ ହୋଇପାରିବନି। ତେଣେ ପୁରୀ ଜିଲ୍ଲାପାଳ କହିଛନ୍ତି, ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆର୍‌ଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ, ସେଇ ବେସିସ୍ରେ ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ବ୍ୟକ୍ତି କରିଛି ଆମେ ତ ଲିଗାଲି ତା ଭିତରେ ଏଫଆଇଆର ଦେଉଛୁ କି ଯାହା ବି ଏନକ୍ରୋଚମେଣ୍ଟ କେସ୍ କରିକି ବା ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ଆମେ ଲିଗାଲ ଆକ୍ସନ୍ ନେବା କଥା ନେବୁ। କିନ୍ତୁ ତାର ଗୋଟେ ଜିନିଷ ହେଉଛି, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁ ଲୋକ ସେଇ ଖୁଣ୍ଟି ପୋତୁଛି ଏବଂ ବିକ୍ରି କରୁଛି ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ, ଆମେ ଜନସାଧାରଣଙ୍କୁ ଅପିଲ କରିବୁ ବା ଯେଉଁ ଲୋକ କିଣୁଛି ସେ ଜାଗାକୁ ସେ ନୋଟାରୀ ଆଫିଡେଭିଟ୍ ମାଧ୍ୟମରେ ନ କିଣନ୍ତୁ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।